ଆପଣ ପକେଟ ମାର, ଲୁଟେରା, ଡକାୟତ ଦେଖିଥିବେ, କିନ୍ତୁ କେବେ ଫଳ ଚୋର ଦେଖିଛନ୍ତି କି? ଆସନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ଫଳଚୋରର କଳାକାରନାମା। ବଲାଙ୍ଗିର ସରକାରୀ ବସଷ୍ଟାଣ୍ଡ ନିକଟରେ ରହିଛି ଏକ ସ୍ୱତନ୍ତ୍ର ଫଳ ବଜାର। ରାତିରେ ଫଳ ଦୋକାନୀମାନେ ଦୋକାନ ବନ୍ଦ କରି ଘରକୁ ଯାଆନ୍ତି, କିନ୍ତୁ ସକାଳୁ ଆସି ଦେଖିଲା ବେଳକୁ ବିଭିନ୍ନ ପ୍ରକାରର ପେଟି ପେଟି ଫଳ ଖାଲି ହୋଇଯାଇଥାଏ। ତେଣୁ ଫଳ ଦୋକାନୀମାନେ ବାଧ୍ୟ ହୋଇ ମାର୍କେଟରେ ସି.ସି.ଟିଭି ଲଗାଇଲେ, ଆଉ ସି.ସି.ଟିଭିରେ କଏଦ ହୋଇଗଲା ଚୋର। ଗତକାଲି ଚୋରକୁ ସି.ସି.ଟିଭିରେ ଚିହ୍ନଟ କଲା ପରେ ଆଜି ଫଳ ଦୋକାନୀମାନେ ଜଗିକି ଥିଲେ। ଚୋର ଦିନବେଳା ଆସି ରେକି କରୁଥିବା ବେଳେ ରାତିରେ ଫଳ ଚୋରି କରୁଥିଲା ଏବଂ ଏହି ଚୋର ଆଜି ସରକାରୀ ବସଷ୍ଟାଣ୍ଡ ନିକଟରେ ଘୁରି ବୁଲୁଥିବା ବେଳେ ହଠାତ୍ ତାକୁ ଚିହ୍ନି ଫଳ ଦୋକାନୀମାନେ କାବୁ କରି ଦେଇଥିଲେ ଉତ୍ତମ ମାଧ୍ୟମ, ଆଉ ତାପରେ ଚୋରକୁ ପୋଲିସରେ ଜିମା ଦେଇଥିଲେ।
ଆଜ୍ଞା, ରାତି ଆମେ ଦୋକାନ ବନ୍ଦ କରି ଗଲୁ, ରାତି ସାମାନ ଚୋରି ହେଇଛି ଆମର।
କାଁ ସାମାନ ଚୋରି ହେଲା? କିଏ ଚୋରାଲା?
କିଏ ଚୋରା ସିସିଟିଭିରେ ବାହାରୁଛି ତାର ଫଟୋ ଆଜ୍ଞା।
କିଏ?
ସେ ପିଲାର ଫଟୋ।
ପିଲା ନାଁ କାଁ ନା?
ପିଲା ନାଁ ତ ନେଇ ଜାନି ଆଜ୍ଞା।
ହଁ।
ଖଜୁର 30ଟା ନେଇଯାଅ।
କାଣା ନେଇଛନ୍?
ଖଜୁର ପାଣି 30ଟା ଡବା ବାଲା।
ହଁ, ଆଉ?
ଗୋଟେ 280 ଲେଖା।
ହଁ।
30 ଡବା ନାଇଁ ନା।
ଆଜ୍ଞା, ହଁ।
ଆର୍ ସେଉ ସବୁ ମାଡ଼ି ମୁଡ଼ା ଚେଚେଟା କରିଦେଇଛି, ସେଉନା ମାନେ ସବୁ ଫିଙ୍ଗି ଦେଇଛନ୍।
ଫିକି ଦେଇଛନ୍।
ହଁ, ସିସି କ୍ୟାମେରା ଦେଖିଲୁ, ତାର ଚେହେରା ବାହାରୁଛେ, ହେଟା ତାକେ ଆଣୁଛୁ ଏଟା।
କେନୁ ଆଣିଲ?
ଏ ବସଷ୍ଟାଣ୍ଡ ଧରିଲୁ।
ବସଷ୍ଟାଣ୍ଡ ବୁଲି ଯାଇଥିଲା?
ହଁ, ଏଟା ରାତି କେତେବେଳେ କାଣା ହେଇଯାଏ ଆମେ ଜାଣିନା। ସକାଳେ ଦୋକାନ ଖୋଲି ଆମେ 6 ବଜେ ସେଟା ଦେଖିଛୁ।
ହୁଁ।
ଏହା ତାହାକେ ଧରିଲୁ, ଏକଲା ସେ ଆଉଥିଲା ଆଜ୍ଞା। ଆର୍ କାକରା ନାଁ ଧରୁଛେ, ଧରବାର୍ ନାଇଁ ଜାଗା।
ବର୍ତ୍ତମାନ ହବିଷ କାର୍ତ୍ତିକ ମାସ ଚାଲିଥିବାରୁ ଫଳମାନଙ୍କର ଦର କାହିଁରେ କେତେ। ତେଣୁ ଫଳ ଚୋରି କରି ଅନ୍ୟ ଜାଗାରେ ବିକ୍ରି କରି ଭଲ ଦୁଇ ପଇସା ରୋଜଗାର କରିବା ଆଶାରେ ଚୋରି କରୁଥିଲା ଚୋର। ଚୋରର ପରିଚୟ ମିଳିନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।